1999 ମସିହା। ଆଉ ନିଜେ ଦୁଃଖ କରି, ବହୁ କଷ୍ଟ ସ୍ୱୀକାର କରି, ହାତରେ ଇଟା ବାଡ଼େଇ, ଏ ଚକ୍ଷୁ ଦେଖିଛି, ହାତରେ ଇଟା ବାଡ଼େଇ ସେ ଇଟା କିଛି ବିକିବେ, କିଛି ଇଟା ଘର କରିବାକୁ ରଖିବେ। ଦିନକୁ 18 ଘଣ୍ଟା ମାନେ ଘୋର ଶାରୀରିକ ପରିଶ୍ରମ ପୃଥିବୀରେ କେହି କରିବେନି। ଏ ଯେଉଁ କାର୍ଯ୍ୟ ହେଉଛି, ଯେତେ କଷ୍ଟ ହଉ, ପିଲା ନାହାନ୍ତି, କମ୍ ପିଲା। ଆଜି ଅଣ୍ଟା ପିଠି ଦରଜ ହେଉଛି, ଉଠି ପାରୁନାହାନ୍ତି। ରାତିରେ ଶୁଆ ନାହିଁ, ମାସେ ହେଲାଣି। ବର୍ଷା ହେଇଗଲା, ସମୟ କମ୍ ରହିଲା। ସେ କମ୍ ସମୟ ଭିତରେ 1008 କୁଣ୍ଡ, ଏ ଯେଉଁ ସମସ୍ୟା କେମିତି କ'ଣ କରିବେ? ନିଜେ ଅଣ୍ଟା ଭିଡ଼ି କରୁଛନ୍ତି, ବରାଦ ନାହିଁ। ଯାହାର ଶ୍ରଦ୍ଧା ହେବ ସେମାନେ ଆସି କରିବେ। ତେଣୁ ଏ ଯେଉଁ ମହାନ କାର୍ଯ୍ୟକ୍ରମରେ ଆପଣମାନେ ଭାଗ ନେଇଛନ୍ତି, ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜିନିଷ ଯାହା ସବୁ ଆଣିଛନ୍ତି, ମହାପ୍ରଭୁଙ୍କର ଆଜ୍ଞାମାଳ ଜ୍ୟୋତି ମଧ୍ୟ ଆସିଛି। ବଳଦେବ ଯେଉଁ କ୍ଷେତ୍ରକୁ ସମସ୍ତେ ଯିବା। ଆଉ ସାଧୁ ସନ୍ଥ ଭକ୍ତମାନେ ସବୁ ରେଡ଼ି ହେଇଗଲେଣି। ଆଉ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଆସି ଉପସ୍ଥିତ ହେବେ, କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ବା କ'ଣ କହିବା? ତେଣୁ
ଆଉ ଆହୁରି ପଣ୍ଡା ପଢ଼ିଆରୀ ମାନେ ଆସିକିରି ବଳଦେବ କ୍ଷେତ୍ରରେ ପହଞ୍ଚି
ଆସିଛନ୍ତି। ଅଛନ୍ତି, ପହଞ୍ଚିଛନ୍ତି। ସେଠି ଆଲୋଚନା ଗୋଟାଏ କରିବା, ସେଠି ଗୋଟେ ଆମେ କିଛି ଆଲୋଚନା ସଭା ଜଗତ ଭକ୍ତମାନଙ୍କ ପାଇଁ ଦବା।
ଯେ ଦୁଇ ଭାଇଙ୍କର ଅଭେଦ ପ୍ରୀତି,
ଯାହା ଦୁଇ ଭାଇଙ୍କର ଅଭେଦ ପ୍ରୀତି ଯୁଗେ ଯୁଗେ ମିଶି ଲୀଳା କରନ୍ତି।
ଲୀଳା ତେଣୁକରି ସେମାନେ
ବଳଦେବଙ୍କର ଜନ୍ମ କିରତି ଆଜ୍ଞା ହେଉ ମତେ ଗୁରୁ ଶକତି।
ତେଣୁ ସେମାନେ ଆସି ପହଞ୍ଚିଗଲେ।
ତେଣୁ ଦି ଭାଇ ଜଗନ୍ନାଥଙ୍କର ଆସି ପହଞ୍ଚିଗଲେ। ବଳଦେବ ଜୀଉ ତ ଅଛନ୍ତି, ସାଙ୍ଗ ହେଇ ସେଠି ଦି ଭାଇ ଆସିବେ।
ସେଠି ସେଇଟା ହିଁ ଦି ଜ୍ୟୋତି କିନ୍ତୁ ପ୍ରକାଶ ହେଇନଥିଲା ଯେ ଜଗନ୍ନାଥଙ୍କର ଜ୍ୟୋତି ଆସିବା ପାଇଁ।
ତେଣୁ ତୁଳସୀ କ୍ଷେତ୍ର ଆଉ ବଳଦେବଜୀଉଙ୍କର ଜ୍ୟୋତି।
କିନ୍ତୁ ସେମାନଙ୍କର ଏତେ ଶ୍ରଦ୍ଧା ଜଗନ୍ନାଥଙ୍କର, ମହାପ୍ରଭୁଙ୍କର, ସେମାନେ ଜ୍ୟୋତି ମଧ୍ୟ ପଠେଇଛନ୍ତି। ତେଣୁ ଦୁଇ ଜ୍ୟୋତି ଆଜି ଆସିବ ବଳଦେବ କ୍ଷେତ୍ରରୁ।
ତେଣୁ ଦୁଇ ଜ୍ୟୋତି ବଳଦେବ କ୍ଷେତ୍ରରୁ ଆସିଲେ, ବଡ଼ ଭାଇ ପାଖରେ ସାନ ଭାଇ ଆଜି ଏକତ୍ରିତ
ଦି ଜଣ ଯାକ ଏକତ୍ରିତ ହଉଛନ୍ତି। ସେ ଯୋଉ ଆନନ୍ଦ, ମହାଆନନ୍ଦ।
ମହାପୁରୁଷ ଦେଖିଛନ୍ତି ଯଶୋବନ୍ତ ଦାସ, ଦୁଇ ଭାଇଙ୍କର ଅଭେଦ ପ୍ରୀତି ଯୁଗେ ଯୁଗେ ମିଶି ଲୀଳା କରନ୍ତି। ପ୍ରତି ଯୁଗରେ ଲୀଳା କରୁଛନ୍ତି, ଏ ଯୁଗରେ ଲୀଳା ବି ଚାଲିଛି। ସ୍ୱୟଂ ଜଗନ୍ନାଥ ତାଙ୍କର ଆଜ୍ଞାମାଳ ଆଜି ବଳଦେବଜୀ କ୍ଷେତ୍ରକୁ ପଠେଇଛନ୍ତି। ସ୍ୱୟଂ ଅନନ୍ତ ପୁରୁଷ ଶ୍ରୀ ଶ୍ରୀ ହରିହର ଦାସ ଅଛନ୍ତି। ସେଠୁ ଜ୍ୟୋତି ଆସିଲା, ଆଉ ବଳଦେବଜୀଙ୍କ ପାଖରୁ ଜ୍ୟୋତି ଆସିବ, ଦୁଇ ଭାଇ ଏକାଠି ହେବେ, ଲୀଳା ଆହୁରି ପ୍ରକାଶ୍ୟ ହେବ, ଆଉ ଜଗତ ବିଦିତ ନିଶ୍ଚିନ୍ତ ଦିନେ ହେବ। ସମୟ ପାଖେଇ ଆସିଲାଣି। ଆଉ ଯାହା ଆମର ଏ ଯେଉଁ କ୍ଷେତ୍ର ସ୍ୱୟଂ ହରିହର ଦାସ ତୁଳସୀ କ୍ଷେତ୍ରରୁ ଆସିଛନ୍ତି, ଆମେ ସେଇ ବଳଦେବ ଯେଉଁ କ୍ଷେତ୍ରରେ ପହଞ୍ଚିଲେ ଅନେକ ଅନେକ ମହାପୁରୁଷଙ୍କ ପ୍ରମାଣ ଦେବା। ଆଉ ସେଠୁ ଜ୍ୟୋତି କାର୍ଯ୍ୟକ୍ରମ ଆଉ ଆଜ୍ଞାମାଳ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆସି ହରିହର କ୍ଷେତ୍ରରେ ପହଞ୍ଚିବ। ଜଗତ ଜନମାନେ କେମିତି ଏ ଯେଉଁ ମହାନ ପୁରୁଷ ଜନ୍ମ ହୋଇଛନ୍ତି ତାଙ୍କ ଲୀଳା ଦେଖିପାରିବେ, ଏବଂ ଯେଉଁମାନଙ୍କ ଠେଇଁ କଳା ଥିବ, ଯେଉଁମାନେ ଗୋପୀ ଗୋପାଳ ଅଂଶର ନିଶ୍ଚିନ୍ତ ହେଇଥିବେ, ଆକୁ ଦେଖିଲେ କେବେ ହେଲେ ଥୟ ହେଇ ରହିପାରିବେନି, ମୁଣ୍ଡ ଖରାପ ହେବ। ଆସି ନିଶ୍ଚିନ୍ତ ପହଞ୍ଚିବେ। ଅନେକ ପହଞ୍ଚୁଛନ୍ତି। ଆପଣମାନେ ମଧ୍ୟ ଜଗନ୍ନାଥଙ୍କର ସେବକ ହେଇ, ମହାପ୍ରଭୁଙ୍କର ଏଡ଼େ ବଡ଼ ସେବକ ପଦବୀରେ ଥାଇ ଆଜି ନ୍ୟୁନ ଭାବରେ ଆସି ଠିଆ ହେଇଛନ୍ତି। ଆମେ
କ୍ଷେତ୍ର ତିଆରି କରନ୍ତି। ଯେତେବେଳେ ବ୍ରହ୍ମ ସ୍ଥାନାନ୍ତରିତ ହୁଏ, ସେତେବେଳେ ସେଇମାନେ ହିଁ ବ୍ରହ୍ମରୁ, ଯେତେବେଳେ ବ୍ରାହ୍ମଣମାନେ ମଧ୍ୟ ବ୍ରହ୍ମ ସ୍ଥାନାନ୍ତରିତ କରନ୍ତି, ସେତେବେଳେ ସେଇ ବ୍ରହ୍ମରୁ ହିଁ ବ୍ରହ୍ମ ସ୍ଥାନାନ୍ତରିତ କରନ୍ତି। ଇହ ପ୍ରାଣ ମମ ପ୍ରାଣ ମଧ୍ୟ କରନ୍ତି। ତେଣୁକରି ସେଥିପାଇଁ ଗୋଟିଏ ବ୍ରହ୍ମ ଯେଉଁଠି ଅଛି, ବ୍ରହ୍ମ ମାନେ ବ୍ରହ୍ମ ରୂପେ ଥାଇ ଆତ୍ମା, ବ୍ରହ୍ମ ଆତ୍ମା ରୂପେ ଥାଇ, ବ୍ରହ୍ମ ବ୍ରହ୍ମ ରୂପେ ଥାଇ ପୁଣି ସେ ବ୍ରହ୍ମ ପ୍ରାଣୀକି କର୍ମର ଫଳ ଦିଅନ୍ତି। ବୁଝିପାରୁଛ? ତେଣୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଗୋଟିଏ ବ୍ରହ୍ମ ସେ ସହସ୍ର ଜାଗାରେ ମଧ୍ୟ ଗୋଟିଏ କ୍ଷେତ୍ର ସହସ୍ର କ୍ଷେତ୍ର ହେଇପାରୁଛି। ତେଣୁ ଯେଉଁଠି କ୍ଷେତ୍ର ତିଆରି ହୁଏ, ସେ ଯେଉଁଠି ପ୍ରଥମ ଯେଉଁ ବ୍ରହ୍ମକ୍ଷେତ୍ରଟି ଥାଏ, ସେଇଠି ଲୟ ଲଗାନ୍ତି। ସେଠି ଯେତେବେଳେ ଲୟ ଲଗାନ୍ତି, ସେଠି ସେବକ ସେବାୟତ ମାନେ ନ ଆସିଲେ ସେ କ୍ଷେତ୍ରର କିଛି ମୂଲ୍ୟତା ନଥାଏ। ତେଣୁ ଏ କ୍ଷେତ୍ରର ଦୃଷ୍ଟି ସେଠିକି ଅଛି। ଯଦି ଜଣଙ୍କ ପାଖରେ ଦୃଷ୍ଟି ନଥିବ, ତାହେଲେ ସୃଷ୍ଟି ତିଆରି ହେବ କେମିତି? ଯଦି ଦୃଷ୍ଟି ନଥିବ, ସେମାନେ ଆସିବେ କେମିତି? ଭାବକୁ ନିକଟ କରି ସାଧବ ବ୍ରହ୍ମଜ୍ଞାନ ଅଭାବକୁ ସହସ୍ର ଯୋଜନ। ଯଦି ଆମେ ଭାବ ନ ଲଗେଇଥାନ୍ତୁ, ସେମାନେ ଆସିଥାନ୍ତେ କେମିତି?
ତାହେଲେ ଏତେ ବଡ଼ କାର୍ଯ୍ୟ ହୁଅନ୍ତା
ଯଦି ସେମାନଙ୍କର ଭାବ ଆମ ପାଖରେ ନଥାନ୍ତା, ତାହେଲେ ସେମାନେ ଆସିଥାନ୍ତେ କେମିତି? ତେଣୁ ପରସ୍ପର ପରସ୍ପରର ପରିପୂରକ। ତେଣୁ କେହି କାହାକୁ ଛାଡ଼ିକି ରହିପାରିବେ ନାହିଁ। ଆମେ ତାଙ୍କୁ ଛାଡ଼ି ରହିପାରିବୁନି, ସେମାନେ ଆମକୁ ଛାଡ଼ି ରହିପାରିବେ ନାହିଁ। ତେଣୁକରି ଆମ ବଂଶ ତାଙ୍କ ବଂଶ ସାଙ୍ଗରେ କିଛି ଫରକ ନାହିଁ। ତେଣୁକରି ସିଏ ଆମର, ଆମେ ତାଙ୍କର।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। 1008 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ ଯାଜପୁର ଜିଲ୍ଲା ବାଲିପଡ଼ିଆ ଗ୍ରାମ ପଞ୍ଚାୟତ ଦେକୁରୀଠାରେ ଯଜ୍ଞ ଆରମ୍ଭ ହେବାକୁ ଯାଉଛି। ହଜାର ହଜାର ଭକ୍ତଙ୍କ ସହ ଯାଉଛନ୍ତି ହରିହର ବାବା, ହରିବାବା, କାହିଁକିନା।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଆଜ୍ଞାମାଳ ନେଇକି ଆସିଲେ ଯାତ୍ରା ଆରମ୍ଭ ହେବ ହରିହାଟ ପଡ଼ିଆରେ। ତ ଚାଲନ୍ତୁ ଯିବା।
ସାଙ୍ଗମାନେ ଦେଖିପାରୁଥିବେ, ହରିହାଟ ମଠରେ ଭକ୍ତମାନେ ଆସି ପହଞ୍ଚି ସାରିଲେଣି। ତ ଆଉ କିଛି ସମୟ ଭିତରେ ବାହାରିବେ କେନ୍ଦ୍ରାପଡ଼ା, କାହିଁକିନା ସେଠୁ ଆଜ୍ଞାମାଳ ନେଇକି ଆସିବେ ଆଉ ଅଖଣ୍ଡ ଜ୍ୟୋତି ଦୀପ ଆସିବ। ଆସିଲେ କାଲିଠୁ କଳସ ଯାତ୍ରା ଆରମ୍ଭ ହେବ। ତ୍ରିବେଣୀ ଘାଟରୁ କଳସ ଆସିବ ହରିହାଟ ମଠକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଗାଡ଼ିରେ ସବୁ ମାଇକି ହେରିକା ବନ୍ଧା ହେଇଗଲାଣି, ବାହାରିକି ଯିବେ। ତ ଫାଇନାଲି ସାଙ୍ଗମାନେ, ଆମେ ବାହାରିକି ପଳେଇ ଆଇଲୁ, ଦେଖିପାରୁ।
ହାଇ ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚିଗଲୁ କେନ୍ଦ୍ରାପଡ଼ା ବଳଦେବୀ ମନ୍ଦିରରେ, କାହିଁକିନା ଶ୍ରୀ ଶ୍ରୀ ହରିବାବା ଆସିଛନ୍ତି ଆଜ୍ଞାମାଳ ପାଇଁ। ଆଜ୍ଞାମାଳ ନେଇକି ଆମେ ବାଟ ସାରା ଭଜନ କୀର୍ତ୍ତନ, ଠାକୁରଙ୍କ ନାମ ଜପି ଜପି ବାହାରିବୁ ହରିହାଟ ମଠକୁ। କାଲି କଳସ ଯାତ୍ରା ଆରମ୍ଭ। ତ ଚାଲନ୍ତୁ ସାଙ୍ଗମାନେ।
ହାଇ ଫ୍ରେଣ୍ଡ, ତ ଫାଇନାଲି ଅଖଣ୍ଡ ଜ୍ୟୋତି ଦୀପ ଆଜ୍ଞାମାଳ ଆସିଗଲା। ତ ଆଉ କିଛି ସମୟ ପରେ ଆମେ ଏଠୁ କେନ୍ଦ୍ରାପଡ଼ାରୁ ବାହାରିବୁ। ତ ସାଙ୍ଗମାନେ ଦେଖିପାରୁଥିବେ। ହାଇ ଫ୍ରେଣ୍ଡ, ଆମେ କେନ୍ଦ୍ରାପଡ଼ାରୁ ବାହାରିକି ଆସିସାରିଲୁଣୁ। ତ ଗାଁ ଗାଁ ବାଟେ ଦେଇକି ଯିବୁ। ସାଙ୍ଗମାନେ ଦେଖିପାରୁଥିବେ, ଅଖଣ୍ଡ ଜ୍ୟୋତି ଦୀପ ଆଜ୍ଞାମାଳ ଦେଖିବା ପାଇଁ ଗାଁ ଗାଁରେ ସ୍ତ୍ରୀ ଲୋକମାନେ ଆସିକି ବନ୍ଧ ଉପରେ ଛିଡ଼ା ହେଇଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ହରିବାବାକୁ ପୂଜା କରିବା ପାଇଁ ଗାଁ ଗାଁରେ ସ୍ତ୍ରୀ ଲୋକମାନେ ପୂଜା କରୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ପୂଜା ଅର୍ଚ୍ଚନା କରୁଛନ୍ତି, କାହିଁକିନା ଭାଗ୍ୟରେ ଥିଲେ ଏମିତିଆ ଦୃଶ୍ୟ ଦେଖିବାକୁ ପାଇବେ କି ଠାକୁରଙ୍କ ସାଙ୍ଗରେ ସାଙ୍ଗ ହୋଇକି ଯିବାଟା କେତେ ପୁଣ୍ୟ କାମ। ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି ଭାଗ୍ୟ ବି ଭାଗ୍ୟରେ ଥିଲେ ଦେଖିବାକୁ ପାଇବେ। ତ ସାଙ୍ଗମାନେ ଦେଖିପାରୁଥିବେ, ହରିବାବାକୁ ପୂଜା ଅର୍ଚ୍ଚନା କରୁଛନ୍ତି। ଅର୍ଚ୍ଚନା କରିସାରିଲା ପରେ ଗାଡ଼ି ଆଗକୁ ଗଡ଼ିବ। ତ ସାଙ୍ଗମାନେ ଦେଖିପାରୁଥିବେ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ହରିହାଟ ମଠରେ, କାହିଁକିନା କେନ୍ଦ୍ରାପଡ଼ା ବଳଦେବୀ ମନ୍ଦିରରୁ ଆସିଲା ଆଜ୍ଞାମାଳ ଅଖଣ୍ଡ ଜ୍ୟୋତି ଦୀପ। ଚାଲନ୍ତୁ ସାଙ୍ଗମାନେ, ଆସିକି ପହଞ୍ଚିଲାଣି ହରିହାଟ ମଠରେ, ଚାଲନ୍ତୁ ଦେଖିବା।